Hey, hello friends, welcome back to my YouTube channel Smita ବ୍ଲଗ୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରିଛି। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। କି ବହୁତ ଦିନ ପରେ, ମାନେ ବହୁତ ଲଙ୍ଗ୍ ଟାଇମ୍ ପରେ ଭିଡ଼ିଓଟା ଆସିଛି। ମାନେ ସର୍ଟ ଭିଡ଼ିଓ ତ ମୁଁ ଅପଲୋଡ଼ କରିଥିଲି, ବଟ୍ ଲଙ୍ଗ୍ ଭିଡ଼ିଓ ବିଲକୁଲ ବି ମୁଁ ପୋଷ୍ଟ କରିପାରିନଥିଲି, କାହିଁକିନା ଆକ୍ଚୁଆଲି ଭିଡ଼ିଓ ହିଁ ମୁଁ ତିଆରି କରିପାରିନଥିଲି, ସେଥିପାଇଁ। ଆଉ ଦେଖୁଛନ୍ତି କୋଇଲି କେତେ ସୁନ୍ଦର ଆୱାଜ କରିଛି ନା? ଏଇ ଛାତ ଉପରକୁ ଆସିକି ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି, କାହିଁକିନା ଘରେ ବହୁତ ଲୋକ ଅଛନ୍ତି ନା, ସେଥିପାଇଁ। ଆଉ ଯେତେବେଳେ ବି ମୁଁ ଭିଡ଼ିଓ କରିବାକୁ ଆସେ, ପ୍ରାୟ ଟାଇମ୍ରେ ଏଇ କୋଇଲିଟି ଠିକ୍ ଏଇ ଟାଇମ୍ରେ ସେ ପୁରା ତା'ର ସୁରିଲା ଆୱାଜ କରେ, ସେଇଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ତା ନାଁ ନଉ ନଉ ଦେଖ, ସେ ପୁରା ଷ୍ଟପ୍ ହେଇଗଲା। ହଁ, ପୁଣି ଥରେ ଆସିଲା। ମାନେ ବହୁତ ଭଲ ଲାଗେ। ନେଚର୍ ବି ଏକଦମ କୁଲ୍ ଅଛି, କ୍ଲାଉଡ଼ି କରିଛି। ଆଉ ଛାତ ଉପରେ ଦେଖନ୍ତୁ, ମୁଁ ଯେତେବେଳେ ଅଛି ନା, ସେତେବେଳେ ସାଉଣ୍ଡ ବି ବହୁତ ଆସୁଛି। ଆଉ ଏଇ କୋଇଲିର ସାଉଣ୍ଡଟା ବହୁତ ଆସୁଥିବ ଫ୍ରେଣ୍ଡ। ମୋତେ ବହୁତ ଭଲ ଲାଗେ। ପୁରା ନେଚର୍କୁ ଏନ୍ଜୟ କରିହୁଏ ଆଉ ବହୁତ ଖୁସି ଲାଗେ। ଆଉ ଦେଖନ୍ତୁ କେତେ କ୍ୟୁଟ୍ ଭଏସ୍ ତା'ର। କାଶ ମୋ ଭଏସ୍ ସେମିତି ହେଇଥାନ୍ତା କି, ହେଲେ ମୋର ତ ବିଲେଇ ଭଳିଆ ଭଏସ୍। ପୁଣି ଥରେ ଷ୍ଟପ୍ ହେଇଗଲା। ଠିକ୍ ଅଛି ଫ୍ରେଣ୍ଡ, ଆଉ ଛାତ ଉପରକୁ ଆସିଲେ ଫୁଲ୍ ନେଚର୍ ମାନେ ଆସେ, କାହିଁକିନା ଆମ ଘର ଟିକେ ଏକ୍ସଟ୍ରା ସାଇଡ଼୍ରେ ହେଇଯାଉଛି, ତ ଚାରିଆଡ଼େ ପୁରା ଖାଲି ଜାଗା ଅଛି, ଖାଲି ଗଛ ଆଉ ପୁରା ଖୋଲା ଜାଗା ଅଛି। ତ ଉପରେ ଟିକେ ଆସିଲେ ଭଲ ଲାଗେ। ତ ସେଇ ଜାଗାକୁ ଆସିକି ଟିକେ ଭିଡ଼ିଓ ବନାଏ। ନହେଲେ ଘର ଭିତରେ ମାନେ ଏଇ ଖରାଦିନେ ଯେଉଁ ଗରମ, ତା ଭିତରେ ପୁଣି ଭିଡ଼ିଓ କରିବାଟା ପୁରା ଏକଦମ ଇରିଟେଟ୍ ଲାଗିଯାଉଛି। ତ ଟିକେ ଫ୍ରି ହେଲେ ଆସିକି ମୁଁ ବନାଏ। ଆଉ ଛୁଆମାନେ ସମସ୍ତେ ଏବେ ଟ୍ୟୁସନ୍ ପଳେଇବେ, ତାପରେ ଟିକେ ଟାଇମ୍, ତାପରେ 6ଟା ହେଲେ ତ ଗାଁରେ ସମସ୍ତେ ରୋଷେଇ କରିଦିଅନ୍ତି ନା, ରାତିରେ ବହୁତ ଜଲ୍ଦି ଖାଇଦିଅନ୍ତି ନା, ସେଥିପାଇଁ ଭିଡ଼ିଓଟା ହେଇପାରେ ନାହିଁ। ସେଥିପାଇଁ ବହୁତ ଶୀଘ୍ର ରୋଷେଇ କରିବାକୁ ପଡ଼େ। ରୋଷେଇ ସାରିଲେ ଛୁଆଙ୍କୁ ଖୁଆଇକି ପୁଣି ରାତିରେ ତାଙ୍କୁ ଯେଉଁ ଟାସ୍କ ଦିଆଯାଇଥାଏ, ସେସବୁ ଟାସ୍କ କରିବାକୁ ପଡ଼େ, କାହିଁକିନା ଆମେ ଏଇଟା ଗାଁରେ ରହୁଛୁ ଆଉ ଗାଁର ଲାଇଫଷ୍ଟାଇଲ୍ ସହରର ଲାଇଫଷ୍ଟାଇଲ୍ଠୁ ପୁରା ଡିଫରେଣ୍ଟ, ପୁରା ଡିଫରେଣ୍ଟ ମାନେ ଥାଏ। ପ୍ରାୟତଃ ଆଜିକାଲି ସେମ୍ ହିଁ ଆସିଲାଣି, ସମସ୍ତେ ସେଇ ଷ୍ଟାଇଲ୍ ଫଲୋ କରନି। ତଥାପି ବହୁତ ଗୁଡ଼ିଏ ଜିନିଷ ଥାଏ ଯେଉଁଟାକି କେବେ ବି ସେମ୍ ହେଇପାରିବ ନାହିଁ। ଆଉ ମୁଁ ଯେଉଁ ମାନେ ମୋର ଯେଉଁ ଲାଇଫଷ୍ଟାଇଲ୍, ମୁଁ ତ ସେଇଟା କେବେ ବି ଆପଣଙ୍କୁ ସେୟାର କରିନି। ଆଉ ଯେବେ କରିବି, ପୁରା ଫୁଲ୍ ଭିଡ଼ିଓ ମୁଁ ନେଇକି ଆଣିବି, ପୁରା ଫୁଲ୍ ଡେ ରୁଟିନ୍ କ'ଣ ସବୁ ହେଉଛି ମୁଁ ନେଇକି ଆଣିବି। ଇଭେନ୍ ମୋର ବର୍ତ୍ତମାନ ଘର କାମ ଚାଲିଛି ଦେଖନ୍ତୁ, ଆଉ ଏଇଟା କମ୍ପ୍ଲିଟ୍ ବି ହେଇନି। ତା'ର ମଧ୍ୟ ଗୋଟେ ଫୁଲ୍ ଭିଡ଼ିଓ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି ସମୟ ହେଲେ। କିନ୍ତୁ ଯେତେ କ'ଣ ହେଲେ ନା, ଆପଣମାନେ ସମସ୍ତେ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ତ ପୁରା ଡିମୋଟିଭେଟ୍ ହେଇଯାଉଛି। ତ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍କୁ ଆଗକୁ ନିଅନ୍ତୁ, ଆଉ ଆପଣଙ୍କ ଭଲ ପାଇବା ସପୋର୍ଟ ରହିଲେ ହିଁ ସବୁ ହେଇପାରିବ। ଆଉ ଏଇ ଯେଉଁ କୋଇଲି, ୟାକୁ ମୁଁ ଆଜି ମାନେ ନେଇ ଆଣିବି। ସେ କେଉଁଠି ଅଛି ମୁଁ ଜାଣିନି। ପ୍ରାୟ ଆମ ଏରିଆରେ ବହୁତ ଗଛ, ତ ସେଇଠି କେଉଁଠି ଅଛି। ଆଉ ପୁରା କ୍ୟୁଟ୍ ଭଏସ୍ରେ ସେ ଡାକୁଛି, ଆଉ ବହୁତ ହି କ୍ୟୁଟ୍ ଭଏସ୍, ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି, ରିଫ୍ରେଶ୍ ହେଇଯାଉଛି। ଆଉ କାଲି ସାବିତ୍ରୀ ବ୍ରତରେ ମାନେ ଯାହା ସବୁ ଘଟିଲା, ମାନେ ସେଇଟା ଆପଣମାନଙ୍କୁ କହିହେବନି, କାହିଁକିନା ବହୁତ ଦୂରକୁ ଆମେ ପୂଜା କରିବା ପାଇଁ ଗଲୁ। ଯେଉଁ ମଣ୍ଡପଟା ଥିଲା, ସେଇଟା ଆମ ଘରଠୁ ପ୍ରାୟ 1.5 କିଲୋମିଟର ହେଇଯିବ। ଆଉ ସେତେବେଳେ ପୂଜା କରିବା ପାଇଁ ମାନେ ଟାଇମ୍ଟା ପୁରା 12ଟାରେ, ଆଉ ସେଇଟା ବି ଖାଲି ପାଦରେ ଚାଲିକି ଗଲୁ। ମାନେ ପିଚୁ ଉପରେ ଚାଲିବୁ, ମାନେ ଗୋଡ଼ ଏମିତି ତାତୁଥିଲା ପୁରା, କେହି ଗୋଟେ ମାନେ ନିଆଁ ଯେଉଁ ହୁଡ଼ା ଥାଏ, ନିଆଁ ହୁଡ଼ାରେ ଚାଲିଲା ଭଳିଆ ଲାଗୁଥିଲା। ତଥାପି ଭଗବାନଙ୍କ ଭକ୍ତିରେ ଆମେ ଗଲୁ। ଆଉ ଆସିଲା ବେଳକୁ ତ ଆଉ ହାଲତ ହିଁ ନଥିଲା, କାହିଁକିନା ପୂଜା କରିକି ଆସିଲା ବେଳକୁ 2ଟା ହେଇଯାଇଥିଲା। ଆଉ 2ଟାରେ ଆଉ ଯେଉଁ ପ୍ରବଳ ଖରା, ସେଠି ଆଉ ଚାଲି ହେଲାନି। ତାପରେ ଆମେ ବାଇକ୍ରେ ମାନେ ହଜବେଣ୍ଡଙ୍କ ସହିତ ପଳେଇ ଆସିଲୁ। ମାନେ ପୁରା ପ୍ରିପାରେସନ୍ ଥିଲା କି ଆମେ ଚାଲିକି ଯିବୁ, ଚାଲିକି ଆସିବୁ, ସେଇଟା ବି ବିନା ଚପଲରେ ଯାଇକି ପୂଜା କରିକି ଆସିବୁ। କିନ୍ତୁ ହେଲାନି। ଗଲାବେଳେ ଆମେ ଯାଇପାରିଲୁ, କିନ୍ତୁ ଆସିଲା ବେଳକୁ ତାଠୁ ଡବଲ୍ ଖରା ହେଇଗଲା, ସେଥିପାଇଁ। କିନ୍ତୁ ଘରେ ଯେତେବେଳେ ପହଞ୍ଚିଛୁ, ପୁରା କ୍ଲାଉଡ଼ି କରିକି ବର୍ଷା ଏମିତି ପକେଇଲା, ମାନେ ପୁରା ପୁରା ସବୁ ଓଦା କରିଦେଲା। ଏଇ ଛାତରେ ତ ପୁରା ଫୁଲ୍ ପାଣି ଭର୍ତ୍ତି ହେଇଥିଲା ଫ୍ରେଣ୍ଡ। ଆଉ ଆଜି ଦେଖନ୍ତୁ ଟିକେ ଟିକେ ଶୁଖିଯାଇଛି। ଆଉ ଏଇ ପାହାଚ ଉପରେ ସେଥିପାଇଁ ବସିକି ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଭିତରେ ବି ନା ସ୍ତ୍ରୀମାନଙ୍କୁ ବହୁତ କିଛି ସମ୍ଭାଳିବାକୁ ପଡ଼େ। ଆଉ ମୋ ଲାଇଫ୍ରେ ମାନେ ଏମିତି ବହୁତ କିଛି ହୁଏ, ଟାଇମ୍ ବିଲକୁଲ ହୁଏନି, ଫୋନ୍ ଟଚ୍ କରିବାକୁ ବି ହୁଏନି, କାହିଁକିନା ଗୋଟେ ଯଦି ଘରର ବୋହୂ ଥିବ ନା, ତାହେଲେ କୁହନ୍ତି ବହୁତ ଗୁଡ଼ିଏ ପ୍ରେସର୍ ପଡ଼େ। ଆଉ ସେମିତି ହିଁ ମାନେ ସବୁ ଜିନିଷକୁ ମ୍ୟାନେଜ୍ କଲାବେଳକୁ ମାନେ ଭୁଲ ବି ହେଇଯାଏ କେମିତି। ଆଉ ମୁଁ ତ ଏଡ଼ିଟିଂ ଫେଡ଼ିଟିଂ କିଛି ବି ଜାଣିନି, ଜଷ୍ଟ ସିମ୍ପଲ୍ ଭିଡ଼ିଓ ବନାଉଛି। ତ ଛୋଟ ଭଉଣୀର କଥାକୁ ନିଶ୍ଚୟ ଟିକେ ରିକ୍ୱେଷ୍ଟ କରିକି କହୁଛି, ପ୍ଲିଜ୍ ଚ୍ୟାନେଲ୍କୁ ମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ବହୁତ ସାରା ଭଲ ପାଇବା ସପୋର୍ଟ ଦେବେ, ତାହେଲେ ଆଗକୁ ବଢ଼ିପାରିବି। କିଛି ପରିଶ୍ରମର ଫଳ ମୋତେ ମିଳିଯିବ ବୋଲି ଆଶା।
ହିଁ ସାକ୍ଷୀ ରହିବ ସେତେବେଳେ। ଏବେ ପୁରା ବନ୍ଦ ହେଇଯାଇଛି ତା ଆବାଜଟା। ଠିକ୍ ଅଛି ଫ୍ରେଣ୍ଡ, ପୁଣି ଥରେ ମୋତେ ଯିବାକୁ ହେବ। ଏଇନେ ଟାଇମ୍ 5ଟା ହେଇଗଲାଣି, ରୋଷେଇ କରିବାକୁ ପଡ଼ିବ। ରୋଷେଇ ସାରିଲା ପରେ ପୁଣି ଥରେ ଛୁଆମାନଙ୍କୁ ଖୁଆଇକି ପଢ଼େଇବାକୁ ପଡ଼ିବ। ରାତିରେ ନିଜେ ବି ମୁଁ ଟିକେ ଷ୍ଟଡ଼ି କରେ, କାହିଁକିନା ବାହାଘର ପରେ ମାନେ ଷ୍ଟଡ଼ିଟା ବନ୍ଦ ହେଇଯାଇଥିଲା, ପୁଣି ଥରେ ତାକୁ ରିଓପନ୍ କରୁଛି। ଆଉ ସେମିତିରେ କରି କରି ମୋତେ ପୁରା 11ଟା ହେଇଯାଏ ଶୋଇଲା ବେଳେ। ସକାଳୁ ଉଠିକି ତ ପୁଣି ଜାଣିଥିବେ କି ଯେଉଁ ସବୁ ଗୃହିଣୀମାନଙ୍କ କାମ ସେସବୁ। ଠିକ୍ ଅଛି ଫ୍ରେଣ୍ଡ, ରହୁଛି। ଆପଣମାନେ ନିହାତି ଭାବେ ଗୋଟେ ଗୋଟେ ଚ୍ୟାନେଲକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଏ ଭଉଣୀର କଥା ମାନିବେ। ଫୁଲ୍ ଭିଡ଼ିଓ ଆପଣ ୱାଚ୍ କରନ୍ତୁ, ମୋ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। Thank you.